ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 22, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଦେଶ, ରାଜ୍ୟ, ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ରାଜ୍ୟ ସରକାରଙ୍କର ନୂଆ ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ରାଜ୍ୟ କ୍ୟାବିନେଟରେ ଛଅଟି ପ୍ରସ୍ତାବ ଉପରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟରେ କାଲି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟରେ ଛଅଟି ପ୍ରସ୍ତାବ ଉପରେ ବାଜିଛି ମୋହର। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଏଣିକି ଭିଏସ୍ ଚାକିରି ପାଇଁ କେବଳ ଲିଖିତ ପରୀକ୍ଷା ହେବ। କେବଳ ରିଟିନ୍ ପାସ୍ କଲେ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ ଚାକିରି କରିପାରିବେ। ଏହା ସହିତ ରାଜ୍ୟରେ ଆଉ 125ଟି ଓଏସ୍ ପଦବୀ ସୃଷ୍ଟି ନେଇ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। କାର୍ଯ୍ୟଭାର ବଢ଼ୁଥିବାରୁ 125ଟି ନୂଆ ପଦବୀ ସୃଷ୍ଟି ନେଇ ନିଷ୍ପତ୍ତି ନିଆଯାଇଛି। ପ୍ରତି ଜିଲ୍ଲାପାଳ ଅଫିସରେ ଆଉ ଦୁଇ ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ପ୍ରତି ଉପଜିଲ୍ଲାପାଳ ଅଫିସରେ ଗୋଟିଏ ଲେଖା ଡେପୁଟି କଲେକ୍ଟର ପଦବୀ ସୃଷ୍ଟି ହେବ। ଏହା ସହିତ ଦ୍ୱିତୀୟ ନ୍ୟାସନାଲ ଜୁଡ଼ିସିଆଲ ପେ କମିଶନ ସୁପାରିଶକୁ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। ଜିଲ୍ଲା ଜଜ୍ ଓ ନିମ୍ନ ନ୍ୟାୟ ଅଧିକାରୀମାନେ ଏଥିରେ ଉପକୃତ ହେବେ। ପିଛିଲା ଭାବରେ 2016ରୁ ଲାଗୁ ହେବ। ଏଥିପାଇଁ ବାର୍ଷିକ 93 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ନମ୍ବର 2, ରେଭେନ୍ସା ବିଶ୍ୱବିଦ୍ୟାଳୟରେ କଡ଼ାକଡ଼ି ହେଲା ନିୟମ। ଏଣିକି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଛାତ୍ରଛାତ୍ରୀମାନେ ବିକ୍ଷୋଭ କିମ୍ବା ଗେଟ୍ ସାମ୍ନା ରାସ୍ତାରେ ଧାରଣା ଦେଲେ ବିଶ୍ୱବିଦ୍ୟାଳୟରୁ ବାସନ୍ଦ, ଆର୍ଥିକ ଦଣ୍ଡ ଏବଂ ବହିଷ୍କାର, ନିଲମ୍ବିତ ହେବେ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରି କୁହାଯାଇଛି, ଯାହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନମ୍ବର 3, 10,000 ମେଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମେଧାବୃତ୍ତି। ଦଶମ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ୍ କରି ଏକାଦଶ ପଢ଼ୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ପରୀକ୍ଷାରେ 60 ପ୍ରତିଶତରୁ ଅଧିକ ମାର୍କ ରଖିଥିବେ, ସେମାନେ ଏହି ମେଧାବୃତ୍ତି ପାଇବେ। ଏଥିପାଇଁ scholarship.odisha.gov.inକୁ ଯାଇ ଆବେଦନ କରିପାରିବେ। ନମ୍ବର 4, ଓଡ଼ିଶା ଛୁଇଁବ ନାହିଁ ବାତ୍ୟା, ଓଡ଼ିଶାରେ ବର୍ଷା ହେବ। ଓଡ଼ିଶାକୁ ଛୁଇଁବ ନାହିଁ ବାତ୍ୟା। ଏନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତ ରୂପ ନେବ ଲଘୁଚାପ। 23 ତାରିଖରେ ଗଭୀର ଅବପାତ ରୂପ ନେବ ଏବଂ 24 ତାରିଖରେ ବାତ୍ୟାର ରୂପ ନେବ ଏହି ଲଘୁଚାପଟି। ତେବେ ଆନ୍ଧ୍ର ଉପକୂଳରୁ ଏହା ରିକର୍ଭ କରି ବାଂଲାଦେଶରେ ମାଡ଼ ହେବ ବାତ୍ୟା। ତେବେ 25 ତାରିଖ ଓଡ଼ିଶା ଉପକୂଳରୁ 200 କିଲୋମିଟର ଦୂର ଦେଇ ବାତ୍ୟା ଯିବ। ଓଡ଼ିଶାରେ ଏଥିପାଇଁ 23 ତାରିଖ ରାତିରୁ ଉପକୂଳ ଓଡ଼ିଶା ଗୁଡ଼ିକରେ ବର୍ଷା ହେବ। ଏନେଇ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ 25 ତାରିଖରେ ହାଲକା ଧରଣର 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ନମ୍ବର 6, ଓଡ଼ିଶା ଛାଡ଼ିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫେରିଗଲା ମୌସୁମୀ ବାୟୁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ଅପସାରଣ ହେବା ନେଇ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ସାରା ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ତେବେ ଆସନ୍ତା 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଓଡ଼ିଶାରୁ ବିଦାୟ ନେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ନମ୍ବର 7, ବାଣ ଫୁଟାଇଲେ ଦେବାକୁ ପଡ଼ିବ ଜୋରିମାନା। ବାଣ ଫୁଟା ଉପରେ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଜାରି କରାଯାଇଛି। କଟକ ଓ ଭୁବନେଶ୍ୱରରେ ବାଣ ବିକ୍ରି ଓ ବାଣ ଫୁଟାଇବା ଉପରେ କଟକଣା ଲାଗିଛି। ଦୀପାବଳି ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଦୀପାବଳି ଦିନ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ରହିଛି। ରାତି 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇ ପାରିବେ। ଏହା ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜୋରିମାନା ଲାଗିବ। ସେହିପରି ବାଣ ବିକ୍ରି ପାଇଁ ପୋଲିସ ପକ୍ଷରୁ ରାଜଧାନୀରେ 30ଟି ସ୍ଥାନକୁ ଚିହ୍ନଟ କରାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟବସାୟୀମାନେ ବାଣ ବିକ୍ରି କରିପାରିବେ। ଚିହ୍ନଟ ସ୍ଥାନ ଛଡ଼ା ଅନ୍ୟ କେଉଁଠି ବାଣ ବିକ୍ରି କଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନମ୍ବର 8, ମହିଳାମାନଙ୍କୁ ମିଳିବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ବିଏମ୍ସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ କାଲି ଜାଗା ଚିହ୍ନଟ କରିଛନ୍ତି। ସିଆର୍ପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଏଠାରେ 50ଟି ଦୋକାନ ବ୍ୟବସ୍ଥା ରହିବ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସାମଗ୍ରୀ ଗୁଡ଼ିକର ବିକ୍ରି ବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରୟାସ। ନମ୍ବର 9, ପଶ୍ଚିମ ଓଡ଼ିଶାକୁ ମୁଖ୍ୟମନ୍ତ୍ରୀଙ୍କର ନଅଟି ପ୍ରକଳ୍ପ ଭେଟି। ପଶ୍ଚିମ ଓଡ଼ିଶାର ବିକାଶ ପରିଷଦ ପାଣ୍ଠିରୁ 14 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ନଅଟି ପ୍ରକଳ୍ପର କାଲି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ମୁଖ୍ୟମନ୍ତ୍ରୀ 33.68 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ନଅଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିଛନ୍ତି। ନମ୍ବର 10, ସିଟିଇଟି ପରୀକ୍ଷା ପାଇଁ 31ରୁ ଅନଲାଇନ୍ ଆବେଦନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ପକ୍ଷରୁ ଆସନ୍ତା ଡିସେମ୍ବର ମାସରେ ଆରମ୍ଭ ହେବାକୁ ଥିବା ସେଣ୍ଟ୍ରାଲ ଟିଚର ଏଲିଜିବିଲିଟି ଟେଷ୍ଟ ସିଟିଇଟି ପରୀକ୍ଷା ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଖୁବ୍ ଶୀଘ୍ର ପରୀକ୍ଷା ନିର୍ଦ୍ଧାରିତ ସମୟ ପ୍ରକାଶ ପାଇବ। ତେବେ ପରୀକ୍ଷା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 31 ତାରିଖରୁ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ନଭେମ୍ବର 25 ତାରିଖରେ ଭିତ୍ତିରେଫ ଦାଖଲ ହେବ। ନମ୍ବର 11, ଆଜିଠାରୁ ବିଜେପି କରିବ ଆନ୍ଦୋଳନ। ପୁରୀ ଜିଲ୍ଲା ନିମାପଡ଼ାର ତତ୍କାଳୀନ ଜିଲ୍ଲା ପରିଷଦ ସଭ୍ୟ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣା ଏବଂ ଅର୍ଚ୍ଚନା ନାଗଙ୍କ ଘଟଣାରେ ସମ୍ପୃକ୍ତ ଥିବା ବଡ଼ ବଡ଼ିଆ ନେତା ମନ୍ତ୍ରୀମାନେ ସମ୍ପୃକ୍ତ ଥିଲେ, ତାକୁ ତୁରନ୍ତ ସେମାନଙ୍କର ନାମ ପ୍ରକାଶ କରି ପଦକ୍ଷେପ ନେବାକୁ ଆଜିଠାରୁ ଆନ୍ଦୋଳନ କରିବାକୁ ଯାଉଛି ବିଜେପି। ଅହୋରାତ୍ର ଆନ୍ଦୋଳନ ଆଜିଠାରୁ କରିବ ବିଜେପି। ନମ୍ବର 12, 25 ତାରିଖରେ ପଡ଼ିବାକୁ ଯାଉଛି ସୂର୍ଯ୍ୟପରାଗ। ଅକ୍ଟୋବର 25 ତାରିଖ ଦିନ ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ତେବେ ଏହି ସୂର୍ଯ୍ୟପରାଗ ଅପରାହ୍ନ 4ଟା 56 ମିନିଟରୁ ଆରମ୍ଭ ହେବ। ଏହା ସହିତ ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ। ଏଥିପାଇଁ ମଧ୍ୟ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅଭଡ଼ା ରୋଷେଇ ମଧ୍ୟ ରାତିରୁ ହେବ। ଭୋର 4ଟା 55 ମିନିଟ୍ ସୁଦ୍ଧା ମହାପ୍ରଭୁଙ୍କର ରନ୍ଧା ସରିବ ଅଭଡ଼ା। ଅନ୍ୟପଟେ 24 ତାରିଖରେ ବଡ଼ ବଡ଼ୁଆ ଡାକିବାକୁ ସ୍ଥାନ ଚିହ୍ନଟ କରାଯାଇଛି। ତେବେ 25 ତାରିଖ ଦିନ ସୂର୍ଯ୍ୟ ପରାଗ ପାଇଁ ବନ୍ଦ ରହିବ ଘଟଗାଁ ତାରିଣୀ ମନ୍ଦିର ଏବଂ 25 ତାରିଖରେ ମା ମଙ୍ଗଳା ମନ୍ଦିର ମଧ୍ୟ ବନ୍ଦ ରହିବ। ନମ୍ବର 13, ଭୁବନେଶ୍ୱର ବାଲିଯାତ୍ରାରେ କୁଆଖାଇ ନଦୀ ପୀଠରେ 150 ଷ୍ଟଲ୍। ଭୁବନେଶ୍ୱର ବାଲିଯାତ୍ରା ପାଇଁ ପ୍ରସ୍ତୁତି ଚଳଚଞ୍ଚଳ ହୋଇଉଠିଛି କୁଆଖାଇ ନଦୀପୀଠ। ମଙ୍ଗଳବାର ସନ୍ଧ୍ୟାରେ ବିଧାୟକଙ୍କ ଦ୍ୱାରା ପଞ୍ଜୀକରଣ ଲିଷ୍ଟ ଉଦ୍ଘାଟନ ହେବା ପରେ ବୁଧବାରଠାରୁ ପଞ୍ଜୀକରଣ ଆରମ୍ଭ କରାଯାଇଛି। ବାଲିଯାତ୍ରା ପଡ଼ିଆରେ ପ୍ରାୟ 15 ଏକର ସ୍ଥାନରେ ଚଳିତ ବର୍ଷ ବାଲିଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ 500ରୁ ଅଧିକ ସ୍ଥାୟୀ ଓ ଅସ୍ଥାୟୀ ଦୋକାନ ସହିତ ରାମଦୋଳି, ଚକ୍ରି ଏବଂ ମୀନା ବଜାର ପାଇଁ ମଧ୍ୟ ସ୍ଥାନ ଚିହ୍ନଟ କରାଯାଇଛି। ଷ୍ଟଲ ପଞ୍ଜୀକରଣ ପାଇଁ ସାଧାରଣତଃ ଷ୍ଟଲ ମୂଲ୍ୟ 100 ସ୍କୋୟାର ଫୁଟ ପାଇଁ 10,000 ଓ ଖାଦ୍ୟ ଷ୍ଟଲ ପାଇଁ 12,000 ଟଙ୍କା ରଖାଯାଇଛି। ନମ୍ବର 14, ବବି ହେଲେ ଓସିଏ ସଭାପତି। ଓଡ଼ିଶା କ୍ରିକେଟ ଆସୋସିଏସନ ନିର୍ବାଚନକୁ ନେଇ ଚର୍ଚ୍ଚା ଭିତରେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଓସିଏ ସଭାପତି ପଦ ପାଇଁ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପାଇଁ ଗୋଟିଏ ଦିନ ରହିଥିବା ବେଳେ ଅନ୍ୟ କେହି ପ୍ରାର୍ଥୀପତ୍ର ଦାଖଲ କରିନାହାନ୍ତି। ତେଣୁ ପ୍ରଣବ ପ୍ରକାଶ ଦାସ ଏକପାଖିଆ ଭାବରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆସନ୍ତା 28 ତାରିଖରେ କେବଳ ବିଧିବଦ୍ଧ ଘୋଷଣା ବାକି ରହିଛି। ନମ୍ବର 15, ଗିରଫ ହେଲେ ସ୍ୱାମୀ ଜଗବନ୍ଧୁ। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଗିରଫ ହୋଇଛନ୍ତି। ଅକ୍ଟୋବର 7ରୁ ଚର୍ଚ୍ଚାରେ ଥିବା ଏହି ବହୁଚର୍ଚ୍ଚିତ ହାନି ଟ୍ରାପ୍ ମାମଲାରେ ଏବେ ଦ୍ୱିତୀୟ ଗିରଫ। ଗତକାଲି ପୋଲିସ ତାଙ୍କର ସତ୍ୟବିହାର ଘରୁ ତାଙ୍କୁ ଉଠାଇ ଆଣି ପଚରାଉଚରା କରିଥିଲା। ଏହାପରେ ଖଣ୍ଡଗିରି ପୋଲିସ ତାଙ୍କୁ ଗିରଫ କରିଛି। ଜଗବନ୍ଧୁଙ୍କ ନାମରେ ମାନବ ଚାଲାଣ ଭଳି ଦଫା 307 ଲାଗିଛି। ନମ୍ବର 16, ଓଏଏସ୍ ସ୍ତରରେ ଅଦଳ ବଦଳ। ପୁଣି ଥରେ ରାଜ୍ୟରେ ଓଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଚଳିତ ଥର 20 ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଥିବା ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନକୁ ବଦଳି ହୋଇଥିବା ଅଫିସରମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ନମ୍ବର 17, ଦୀପାବଳି ପୂର୍ବରୁ ପଞ୍ଜାବ ସରକାରଙ୍କ ଉପହାର। ଦୀପାବଳି ପୂର୍ବରୁ ପଞ୍ଜାବର ଭଗବନ୍ତ ମାନ ସରକାର ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ମାନଙ୍କ ଘୋଷଣା ମୁତାବକ, ରାଜ୍ୟ ସରକାରୀ କର୍ମଚାରୀମାନେ ଏବେ ପୁରୁଣା ଫର୍ମୁଲାରେ ପେନ୍ସନ ପାଇବେ। ଏନେଇ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ହୋଇଥିବା କଥା ଭଗୱନ୍ତ ମାନ ସୂଚନା ଦେଇଛନ୍ତି। ନମ୍ବର 18, କେଦାରନାଥ ମନ୍ଦିରରେ ପୂଜାର୍ଚ୍ଚନା କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଉତ୍ତରାଖଣ୍ଡ ଗସ୍ତରେ ଅଛନ୍ତି। ଏହି ଅବସରରେ ସେ ପ୍ରଥମେ କେଦାରନାଥରେ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି। ବାବା କେଦାରନାଥଙ୍କ ପୂଜା ପରେ ପ୍ରଧାନମନ୍ତ୍ରୀ କେଦାରନାଥରେ ରୋପୱେ ଲାଗି ଶିଳାନ୍ୟାସ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ନମ୍ବର 19, ଶସ୍ତା ହେଲା ଲୁହା ରଡ଼। ଦୀପାବଳି ପୂର୍ବରୁ ଏବେ ଘର ତିଆରି କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ଲୁହା ରଡ଼ ଶସ୍ତା ହୋଇଛି। ତେବେ ଏପ୍ରିଲ 2022ରେ ଘରୋଇ ବଜାରରେ ଲୁହା ରଡ଼ ମୂଲ୍ୟ ବହୁତ ବୃଦ୍ଧି ପାଇଥିଲା। ଟନ୍ ପିଛା 85,000 ଟଙ୍କା ମୂଲ୍ୟ ବୃଦ୍ଧି ପାଇଥିଲା। ଏବେ ଧୀରେ ଧୀରେ ଲୁହା ରଡ଼ ଅକ୍ଟୋବର 19, 2022ରୁ ଟନ୍ ପିଛା 55,000 ଟଙ୍କାରେ ବିକ୍ରି ହେଉଥିଲା, କିନ୍ତୁ ଏବେ ଆହୁରି କମିଛି। ଆଜି ଓଡ଼ିଶାର ରାଉରକେଲାରେ ଟନ୍ ପିଛା 51,100 ଟଙ୍କାରେ ବିକ୍ରି ହେଉଛି ଲୁହା ରଡ଼। ନମ୍ବର 20, ବଦଳିଲା ରାସନ କାର୍ଡ଼ ନିୟମ। ରାସନ କାର୍ଡ଼ରେ ବଡ଼ ପରିବର୍ତ୍ତନ କରିଛନ୍ତି ମଧ୍ୟପ୍ରଦେଶ ସରକାର। ନୂଆ ଯୋଜନା ଅନୁସାରେ ରାଜ୍ୟ ସରକାର ଦେଉଥିବା ରାସନ ପାଇଁ ଅଲଗା ଟିପ ଚିହ୍ନ ଏବଂ କେନ୍ଦ୍ର ସରକାର ଦେଉଥିବା ରାସନ ପାଇଁ ଅଲଗା ଟିପ ଚିହ୍ନ ଦେବାକୁ ପଡ଼ିବ। ବର୍ତ୍ତମାନ ହିତାଧିକାରୀମାନଙ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରହଣ କରୁଥିବା ରାସନ ପାଇଁ ଦୁଇଥର ଅଲଗା ଅଲଗା ଟିପ ଚିହ୍ନ ଦେବାକୁ ପଡ଼ିବ। ମଧ୍ୟପ୍ରଦେଶ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଏହି ନିୟମ ରାଜ୍ୟରେ ଏବେ ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇଛି। ନମ୍ବର 21, ଆଜିଠାରୁ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ଦୀପାବଳି, ଧନତେରସ ଏହା ସହିତ ଅନେକ ପୂଜା ପାଇଁ ଆଜିଠାରୁ ଅର୍ଥାତ୍ ଶନିବାର 2022 ଅକ୍ଟୋବର ପାଖରୁ ବ୍ୟାଙ୍କ ଗୁଡ଼ିକ ଲଗାତାର 6 ଦିନ ବନ୍ଦ ହେବାକୁ ଯାଉଛି। ତେଣୁ ଅବଶିଷ୍ଟ 10 ଦିନ ମଧ୍ୟରୁ 6 ଦିନ ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଛୁଟି ଅଛି। ତେଣୁ ଆଜିଠାରୁ ବ୍ୟାଙ୍କ ଗୁଡ଼ିକ 6 ଦିନ ବନ୍ଦ ରହିବ। ନମ୍ବର 22, 10 କୋଟି ନଷ୍ଟ ହେଲା booster dose. Serum institute of India ତରଫରୁ ଗତବର୍ଷ ଡିସେମ୍ବର ମାସରୁ କୋଭିସିଲ୍ଡ ଟିକା ଉତ୍ପାଦନ ବନ୍ଦ କରାଯାଇଥିଲା। ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଆଦର ପୁନୱାଲା କହିଛନ୍ତି କି ଏବେ ବୁଷ୍ଟର ଡୋଜ୍ର ଆବଶ୍ୟକତା ମଧ୍ୟ ବନ୍ଦ ହୋଇଯାଇଛି। ଏନେଇ ସେ କହିଛନ୍ତି, ଏହି କାରଣରୁ ଏବେ 100 ମିଲିୟନ ବା 10 କୋଟି ଟିକା ନଷ୍ଟ ହୋଇଯାଇଛି। ବୁଷ୍ଟର ଡୋଜ୍ ପ୍ରତି ଲୋକମାନଙ୍କର ଆଗ୍ରହ କମୁଥିବାରୁ ସିରମ୍ ଇନଷ୍ଟିଚ୍ୟୁଟ୍ରେ ନଷ୍ଟ ହେଲା 10 କୋଟି ବୁଷ୍ଟର ଡୋଜ୍। ନମ୍ବର 23, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବିଏସ୍ଏନ୍ଏଲ୍ର 5G। ଭାରତରେ ଆନୁଷ୍ଠାନିକ ଭାବରେ 5G ସେବା ଲଞ୍ଚ ହୋଇସାରିଛି। ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ 5G ସେବାକୁ ଦେଶର କିଛି ସ୍ଥାନରେ ସ୍ୱତନ୍ତ୍ର ସହରରେ ଲଗାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଡାଫୋନ୍ ଆଇଡ଼ିଆ ତରଫରୁ ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ 5G ସେବା ଏବେ ଆରମ୍ଭ କରିବାକୁ ଯାଉଛି ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ତରଫରୁ ମଧ୍ୟ ଅଗଷ୍ଟ 2023 ସୁଦ୍ଧା ବିଏସ୍ଏନ୍ଏଲ୍ ପକ୍ଷରୁ 5G service ଆରମ୍ଭ ହେବ। ନମ୍ବର 24, 4 ବର୍ଷ ପରେ ଏଫଏଟିଏଫ୍ ଆତଙ୍କବାଦୀ ବିରୋଧୀ ଗ୍ରେ ଲିଷ୍ଟରୁ ବାହାରିଲା ପାକିସ୍ତାନ। ଦୀର୍ଘ 4 ବର୍ଷ ପରେ ଗ୍ଲୋବାଲ ଫାଇନାନ୍ସ ଏଚଡିଏଫ୍ ପାକିସ୍ତାନ ଗ୍ରେ ଲିଷ୍ଟରୁ ବାହାର କରିଛି। ପୂର୍ବରୁ ମଧ୍ୟ ଏପରି ଅନେକ ଆକଳନ କରାଯାଉଥିଲା, କିନ୍ତୁ 2 ଦିନ ଧରି ଚାଲିଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପାକିସ୍ତାନକୁ ଗ୍ରେ ତାଲିକାରୁ ବାହାର କରିବାକୁ ସବୁଠାରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନମ୍ବର 25, ଇମ୍ରାନ ଖାନଙ୍କ ଭାଙ୍ଗିଗଲା ସବୁ ସ୍ୱପ୍ନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ 5 ବର୍ଷ ପାଇଁ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ଶୁକ୍ରବାର ପାକିସ୍ତାନ ନିର୍ବାଚନ ଆୟୋଗ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ତୋଶାଖାନା ଦୁର୍ନୀତି ମାମଲାରେ ଇସଲାମାବାଦ ନିର୍ବାଚନ କମିଶନ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହିତ ଇମ୍ରାନ ଖାନ ସଂସଦର ସଦସ୍ୟ ପଦ ମଧ୍ୟ ହରାଇ ବସିଛନ୍ତି। ନମ୍ବର 26, ବିଶ୍ୱକପ୍ରୁ ବାହାରିଗଲା ୱେଷ୍ଟଇଣ୍ଡିଜ୍। ଟି20 ବିଶ୍ୱକପ୍ 2022ରେ ଶୁକ୍ରବାର ଦିନ ଓଲଟପାଲଟ ଦେଖିବାକୁ ମିଳିଛି। ଦୁଇଥର ବିଶ୍ୱ ବିଜେତା ୱେଷ୍ଟଇଣ୍ଡିଜ୍ କ୍ୱାଲିଫାଇଂ ରାଉଣ୍ଡରୁ ଟୁର୍ଣ୍ଣାମେଣ୍ଟରୁ ବାହାରି ଯାଇଛି। ଆୟାରଲାଣ୍ଡ ବିଶ୍ୱବିଜେତା ଟିମ୍କୁ 9 ୱିକେଟରେ ପରାସ୍ତ କରିବା ପରେ ଏବେ ବାହାର ରାସ୍ତା ମଧ୍ୟ ଦେଖିଛି ୱେଷ୍ଟଇଣ୍ଡିଜ୍। ଏପରି ପ୍ରଥମ ଥର ହୋଇଛି କୌଣସି ବିଶ୍ୱବିଜେତା ଦଳ ମେନ୍ ରାଉଣ୍ଡରେ ପହଞ୍ଚି ପାରିନାହିଁ। ଆଇସିସି ର୍ୟାଙ୍କରେ ଆୟାରଲାଣ୍ଡ ଟିମ୍ 12ତମ ସ୍ଥାନରେ ଏବଂ ୱେଷ୍ଟଇଣ୍ଡିଜ୍ ସପ୍ତମ ସ୍ଥାନରେ ରହିଛି। କିନ୍ତୁ ଆୟାରଲାଣ୍ଡ ସ୍ପିନରମାନେ ସବୁ ଓଲଟପାଲଟ କରିଦେଇଛନ୍ତି।
ନମ୍ବର 27, ଆଜିର ସୁନା ଦର। ଆଜି ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 50,560 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମର ମୂଲ୍ୟ 46,350 ଟଙ୍କା ରହିଛି। ଗତ 24 ଘଣ୍ଟା ମଧ୍ୟରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ ପ୍ରତି 220 ଟଙ୍କା କମିଛି।